ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର, କିଭଳି ରହିବ ଆଜିର ଦିନ ଆପଣଙ୍କ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ଆପଣଙ୍କର ଯିଏ ବରିଷ୍ଠ ଅଛନ୍ତି, ସିନିୟର, ତାଙ୍କର ପରାମର୍ଶ ଯଦି ମାନିବେ, ଦେଖିବେ ଅନେକ ସମସ୍ୟାର ସହଜରେ ସମାଧାନ ମଧ୍ୟ ପାଇଯିବେ। ଆଉ ବ୍ୟବସାୟ କ୍ଷେତ୍ରରେ ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ଯୋଜନା ସଫଳ ହେଇପାରେ। ଆଉ ଚାକିରିରେ ମଧ୍ୟ ପଦ ଉନ୍ନତି ପାଇଁ ମାନେ ଭଲ ସଂକେତ ଦେଖିବାକୁ ପାଇବେ। ପରିବାରରେ ହସ ଖୁସିର ପରିବେଶ ରହିବ, ସମ୍ପର୍କ ଆହୁରି ମଧୁର ହେବ। ଆଉ ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଭଲ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ, ଅନାବଶ୍ୟକ ଖର୍ଚ୍ଚ ଟିକେ କମିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆଉ ନିୟମିତ ବ୍ୟାୟାମ ଯଦି କରିବେ, ଆପଣଙ୍କ ପାଇଁ ଲାଭଦାୟକ ହେବ। ବନ୍ଧୁମାନଙ୍କର ସହଯୋଗରେ ଅଟକିଥିବା ଆପଣଙ୍କର କୌଣସି ଏକ କାର୍ଯ୍ୟ ଯାହାକି ସହଜରେ ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ବଢ଼ିବ, ମନରେ ଆନନ୍ଦ ଅନୁଭବ କରିବେ। ଆଉ ଅନାବଶ୍ୟକ ତର୍କ ବିତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ନହେଲେ ଆପଣଙ୍କର ମନ କଷ୍ଟ ମଧ୍ୟ ଟିକେ ବଢ଼ିପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଟିକେ ମତଭେଦ ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଧନ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କର ଛୋଟ ଅସୁବିଧା ଦେଖା ଦେଇପାରେ। ଅତ୍ୟଧିକ ରାଗ ଆଉ ଆପଣଙ୍କର ଅଧୈର୍ଯ୍ୟ ଯାହାକି ଆଜି ଆପଣଙ୍କର ସଫଳତାରେ ବାଧା ଟିକେ ସୃଷ୍ଟି କରିବ। ପୁରୁଣା ବନ୍ଧୁଙ୍କର ସହ ଆଜି ସାକ୍ଷାତ ହେବ, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ହନୁମାନଙ୍କର ଟିକେ ଆଜି ସ୍ମରଣ କରନ୍ତୁ, ତାଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ମାନସିକ ଶାନ୍ତି ଆଉ ଆପଣଙ୍କର ସାହସ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ରହିବ ସକାଳ 8:30ରୁ 10ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 5ଟା 15ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟକୁ ଅଧିକ ସକ୍ରିୟ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ରଖି ଯଦି କାର୍ଯ୍ୟ କରିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ମଧ୍ୟ ସମସ୍ତେ ପ୍ରଶଂସା କରିପାରନ୍ତି। ବ୍ୟବସାୟରେ ଆପଣଙ୍କର ଯିଏ ପୁରୁଣା ଗ୍ରାହକ ଅଛନ୍ତି, ତାଙ୍କ ସହଯୋଗରେ ଲାଭ ବଢ଼ିବାର ମଧ୍ୟ ଯୋଗ ରହିଛି। ଆଉ ଅଟକିଥିବା ଧନ ମଧ୍ୟ ଫେରି ପାଇବାର ଆଶା ବଢ଼ିପାରେ। ପରିବାରର ବୟସ୍କଙ୍କର ଆଶୀର୍ବାଦ ଆଜି ମିଳିବ, ଯାହାକି ଆପଣ ମନକୁ ଶାନ୍ତ ରଖିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଯଦି ମନୋଯୋଗ ଦେବେ, ତାହେଲେ ଆପଣଙ୍କ ପାଇଁ ଭଲ ସମୟ ରହିଛି। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ବୁଝାମଣା ଆହୁରି ମଜବୁତ ହେବ। ଆଜି ଆପଣ ଆପଣଙ୍କର ଶରୀର ପ୍ରତି ଟିକେ ସଚେତନ ରୁହନ୍ତୁ, ଶରୀର ସୁସ୍ଥ ଅନୁଭବ କରିବେ। କିଛି ନୂଆ ଦାୟିତ୍ୱ ଗ୍ରହଣ କରିବାରେ ଆତ୍ମବିଶ୍ୱାସ ଆପଣଙ୍କୁ ଆଜି ସାହାଯ୍ୟ କରିବ। ଆଉ ଦୂର ବ୍ୟକ୍ତିଙ୍କ ଠାରୁ କିଛି ଭଲ ଖବର ପାଇବେ, ଯାହାକି ଆପଣଙ୍କ ପାଇଁ ଖୁସି ହେଇ ମାନେ ପାଇକି ଆପଣ ଖୁସି ହେଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆର୍ଥିକ ଯୋଜନାକୁ ଟିକେ ଆଜି ପ୍ରଭାବିତ କରିପାରେ। ଆଉ ଅଫିସରେ ଆଜି ଆପଣ ଟିକେ ଭାବିଚିନ୍ତି କଥା ହୁଅନ୍ତୁ, ନଚେତ୍ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ହେଇପାରେ। ଆଜି ଜମିବାଡ଼ି ସମ୍ବନ୍ଧୀୟ ନିଷ୍ପତ୍ତି ତରବରି ହେଇ ଟିକେ ନିଅନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମୟରେ ଜରୁରୀ କାଗଜପତ୍ର ଟିକେ ନିଜ ମାନେ ସୁରକ୍ଷିତ ରଖିବା ଆପଣଙ୍କ ପାଇଁ ନିହାତି ଉଚିତ। କାହା କଥାରେ ଇମୋସନାଲ ହୋଇ ଆପଣ ଆଜି ଯଦି ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆଉ ସୃଜନଶୀଳ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର କିଛି ନୂଆ ସୁଯୋଗ ମଧ୍ୟ ଆସିପାରେ। ଧାର୍ମିକ କାର୍ଯ୍ୟରେ ସମୟ ଦେଲେ ଦେଖିବେ ମାନସିକ ଶାନ୍ତି ବଢ଼ିବ।
ଆଜି ଆପଣ ଟିକେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ଆତ୍ମବଳ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତି ମଧ୍ୟ ବଢ଼ିବ। ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ 11ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟା 45ରୁ 6ଟା 15 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଧଳା ଏବଂ ସବୁଜ ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟକୁ ଅଧିକ ମଜବୁତ କରିପାରେ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ଆଣିଦେଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠଙ୍କର ପ୍ରଶଂସା ଆଜି ପାଇ ଆପଣ ଆତ୍ମବିଶ୍ୱାସ ଆପଣଙ୍କର ଅଧିକ ବଢ଼ିବ। ଆଉ ବ୍ୟବସାୟରେ କିଛି ନୂଆ ଯୋଗାଯୋଗ, ଯାହାକି ଆପଣଙ୍କର ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଲାଭ ମଧ୍ୟ ଆଜି ମିଳିବ, ଯାହାକି ଆପଣଙ୍କ ମନକୁ ଖୁସି କରିବ। ପରିବାରରେ ସମସ୍ତଙ୍କ ସହ ସମନ୍ୱୟ ରଖିବାରୁ ଶାନ୍ତି ମଧ୍ୟ ପାଇବେ। ଆଉ ପ୍ରେମ ସମ୍ପର୍କରେ ମନର କଥା କହିବାର ମଧ୍ୟ ଭଲ ସୁଯୋଗ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଏକାଗ୍ରତା ବଢ଼ିବ, ଭଲ ଫଳ ମଧ୍ୟ ମିଳିପାରେ। ଆଉ ସୃଜନଶୀଳ କାର୍ଯ୍ୟରେ କିଛି ନୂଆ ପ୍ରେରଣା ମିଳିବ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ପ୍ରଗତିର ମାନେ ହେବାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ଭଲ ରହିବ। ଟିକେ ନିଜର ଖାଦ୍ୟ ପାନୀୟ ପ୍ରତି ଟିକେ ସନ୍ତୁଳନ ରଖନ୍ତୁ। ଆଉ ବନ୍ଧୁଙ୍କର ସହଯୋଗରେ ଅଟକିଥିବା କୌଣସି କାର୍ଯ୍ୟ ଆଜି ଆଗକୁ ବଢ଼ିପାରେ। ଅନାବଶ୍ୟକ ଚିନ୍ତା, ଯାହାକି ଆପଣଙ୍କର ମାନସିକ ଚାପ ଟିକେ ବଢ଼ିବ, ଏଥିପ୍ରତି ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ଅଫିସରେ ଆପଣଙ୍କର ଗୁପ୍ତ କଥା ସମସ୍ତଙ୍କ ସହିତ ଟିକେ ସେୟାର କରନ୍ତୁ ନାହିଁ ଆଜି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହାକୁ ଧାର ଦେବା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ଆଉ ଯାତ୍ରା ସମୟରେ ନିଜର ସମସ୍ତ ସାମଗ୍ରୀ ପ୍ରତି ଟିକେ ସତର୍କ ରହିବା ଆଜି ଟିକେ ଆବଶ୍ୟକ। ଆଉ ଅତ୍ୟଧିକ ତରବର ହେଇ ଯଦି କୌଣସି ନିଷ୍ପତ୍ତି ନେବେ, ତାହେଲେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ କ୍ଷତିର କାରଣ ହେବ। ଆଉ କିଛି ନୂଆ ପ୍ରକଳ୍ପ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ସନ୍ତାନଙ୍କର ସଫଳତାରେ ପରିବାରରେ ଆନନ୍ଦର ପରିବେଶ ସୃଷ୍ଟି କରିବ। ଟିକେ ଭଗବାନ ଗଣେଶକୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ବାଧା ମଧ୍ୟ ଦୂର ହେବ, ଏହା ସହିତ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜି ଶୁଭ ସମୟ ରହିବ ସକାଳ 7ଟା 45ରୁ 9ଟା 30 ମିନିଟ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 5ଟା 30ରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ହାଲକା ସବୁଜ ଏବଂ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିବାରର ସହଯୋଗରେ ଅନେକ ଅଧା ରହିଥିବା କାର୍ଯ୍ୟ ଯାହାକି ଆଜି ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଟିକେ ନିଜର ଧୈର୍ଯ୍ୟ ଆଉ ବୁଦ୍ଧିମତା ଆପଣଙ୍କୁ ସମ୍ମାନ ମଧ୍ୟ ଆଣିଦେବ। ବ୍ୟବସାୟୀରେ ଯଦି କିଛି ନୂଆ ଚୁକ୍ତି କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ତାହା ଲାଭଦାୟକ ହେବ। ଆର୍ଥିକ ଯୋଜନା ସଠିକ ରହିବାରୁ ଆଜି ଆପଣଙ୍କର ସଞ୍ଚୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ବଢ଼ିବ, ଶିକ୍ଷାରେ ଉନ୍ନତି ମିଳିବ। ପ୍ରେମ ସମ୍ପର୍କରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଉ ସ୍ନେହ ଆହୁରି ଦୃଢ଼ ହେବ। ଘରେ ମାନେ ଶୁଭ କାର୍ଯ୍ୟର ଆଲୋଚନା ହେବ, ମନରେ ଖୁସି ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଟିକେ ନିୟମିତ ବ୍ୟାୟାମ ଏବଂ ଏହାଦ୍ୱାରା ଆପଣଙ୍କର ଶରୀରକୁ ଶକ୍ତି ମଧ୍ୟ ଆସିବ। ବନ୍ଧୁଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମାନେ ସହାୟକ ହେବେ। ଆଉ ସମାଜରେ ଆପଣଙ୍କର ଭଲ ବ୍ୟବହାର ପାଇଁ ଆଜି ଆପଣ ପ୍ରଶଂସା ମଧ୍ୟ ମିଳିପାରେ। କିନ୍ତୁ ଇମୋସନାଲ, ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନେଲେ ଆପଣ ପରେ ତାହା ଅସୁବିଧା ଆପଣଙ୍କ ପାଇଁ ହେଇପାରେ। ଆଉ ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଟିକେ ଛୋଟ ମତଭେଦ ମଧ୍ୟ ଦେଖା ଦେଇପାରେ। ନିଜକୁ ଟିକେ ଶାନ୍ତ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ।
ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ ଯଦି କରିବେ, ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ରହିବ। ଆଉ ଯାତ୍ରା ସମୟରେ ନିଜର ସ୍ୱାସ୍ଥ୍ୟ ଆଉ ସୁରକ୍ଷା ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଅଜଣା ବ୍ୟକ୍ତିଙ୍କ କଥାରେ ଆଜି ବିଶ୍ୱାସ କଲେ ଆପଣଙ୍କର ଧନ ମାନେ ହାନି ହେଇପାରେ, ତେଣୁ ଧନ ନିବେଶ ଟିକେ କରନ୍ତୁ ନାହିଁ। ଦୀର୍ଘ ଦିନର ଇଚ୍ଛା ପୂରଣ ହେବାର ମଧ୍ୟ ଆଜି ସମ୍ଭାବନା ଅଧିକ ଦେଖାଦେଉଛି। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ମନରେ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ଟିକେ ମା ଦୁର୍ଗାଙ୍କର ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ସାହସ ଆଉ ସକାରାତ୍ମକ ଶକ୍ତି ମଧ୍ୟ ବଢିବ। ଶୁଭ ସମୟ ରହିବ ସକାଳ 8ଟାରୁ 9ଟା 45 ଆଉ ସନ୍ଧ୍ୟାବେଳେ 6ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଧଳା ଏବଂ ରୂପେଲି ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟକୁ ଅଧିକ ଅନୁକୂଳ କରିପାରେ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର ଦକ୍ଷତା ଆପଣ ପ୍ରଦର୍ଶନ କରି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଚାକିରିରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠ ଅଧିକାରୀ, ତାଙ୍କର ବିଶ୍ୱାସ ମଧ୍ୟ ଅର୍ଜନ କରିବେ। କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ଆଉ ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଆଜି ସାହସିକ ନିଷ୍ପତ୍ତି କୌଣସି ଏକ ନେବେ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆଉ ପରିବାରରେ ଆପଣଙ୍କର ମତାମତକୁ ଆଜି ସମସ୍ତେ ସମ୍ମାନ ସହିତ ଗ୍ରହଣ କରିବେ। ଆଉ ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଆଉ ମଧୁର ମୁହୂର୍ତ୍ତ ମଧ୍ୟ ଆସିପାରେ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଯାହାକି ଶିକ୍ଷକଙ୍କର ପ୍ରଶଂସା ଆଣିଦବ। ଆଉ ସାମାଜିକ କାର୍ଯ୍ୟରେ ଆଜି ସକ୍ରିୟ ରହିଲେ ଆପଣଙ୍କର ସମ୍ମାନ, ଲୋକପ୍ରିୟତା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଟିକେ ନିୟମିତ ବ୍ୟାୟାମ ଯାହାକି ଶରୀରକୁ ଅଧିକ ଆପଣଙ୍କର ମାନେ ମଜବୁତ ରଖିବ। ଦୂରରୁ ଆସିବ କିଛି ଗୋଟେ ଶୁଭ ଖବର, ଯାହାକି ଆଜି ଆପଣଙ୍କର ମନକୁ ଆନନ୍ଦିତ କରିପାରେ। କିନ୍ତୁ ଆଜି ଆପଣଙ୍କୁ ଟିକେ ନିଜର ଅହଙ୍କାର ଯଦି ଦେଖେଇବେ, ତାହେଲେ ଆପଣଙ୍କର ଯିଏ ଅତି ନିଜ ପ୍ରିୟ, ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କରେ ଦୂରତା ସୃଷ୍ଟି ହେଇପାରେ। ଅନାବଶ୍ୟକ ରାଗ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଛୋଟ ବିବାଦର କାରଣ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବଡ଼ ଧନ ନିବେଶ କରିବା ପୂର୍ବରୁ ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଯାତ୍ରା ସମୟରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କଲେ ଆପଣଙ୍କ ପାଇଁ ସଠିକ ରହିବ। ଆଉ ଗୁପ୍ତ ଯୋଜନା ସମସ୍ତଙ୍କ ସମ୍ମୁଖରେ ଆଜି ପ୍ରକାଶ କରିବାଟା ଉଚିତ ହେବନି। ସୃଜନଶୀଳ କାର୍ଯ୍ୟରେ କିଛି ନୂଆ ପ୍ରତିଭା ପ୍ରକାଶ କରିବାର ସୁଯୋଗ ମଧ୍ୟ ପାଇବେ। ଆଜି ଟିକେ ସୂର୍ଯ୍ୟଦେବଙ୍କର ଟିକେ ଆରାଧନା କରନ୍ତୁ, ଦେଖିବେ ନିଜର ଆତ୍ମବିଶ୍ୱାସ ଆଉ ସାହସ ଆହୁରି ଅଧିକ ବଢିବ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତା ଆପଣଙ୍କର ଦିନକୁ ଆଜି ସଫଳ ମଧ୍ୟ କରିପାରେ। ଆଜି ଶୁଭ ସମୟ ହେଉଛି ସକାଳ 6ଟା 45ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟା 30ରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସୁନେଲି ଆଉ କମଳା ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟକୁ ଆହୁରି ଅଧିକ ଉଜ୍ଜଳ କରିପାରେ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କନ୍ୟା ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କୌଣସି ଯୋଜନାବଦ୍ଧ କାର୍ଯ୍ୟ ଯଦି କରିବେ, ତାହେଲେ ଆପଣଙ୍କୁ ସଫଳତାର ମାନେ ଦ୍ୱାର ଖୋଲିବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଠିକ ନିଷ୍ପତ୍ତି ଯଦି ନେବେ, ତାହେଲେ ଆପଣଙ୍କର ସିନିୟର ବରିଷ୍ଠ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ କିଛି ନୂଆ ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ଆଉ ଅନେକ ଦିନରୁ ଅଟକିଥିବା କୌଣସି ଏକ କାର୍ଯ୍ୟ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ସମନ୍ୱୟ ରହିବାରୁ ମାନସିକ ଶାନ୍ତି ଆଉ ଖୁସି ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ମଧ୍ୟ ବଢ଼ିବ, ଭଲ ଫଳ ମଧ୍ୟ ପାଇବେ। ଆଉ ପ୍ରେମ ସମ୍ପର୍କରେ ଖୋଲା ମନରେ ଯଦି କଥାବାର୍ତ୍ତା ହେବେ, ଦେଖିବେ ସମ୍ପର୍କରେ ଆହୁରି ମଧୁରତା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ପାଣି ପିଇବା ଆପଣଙ୍କ ପାଇଁ ଉପକାରୀ ହେବ। କିଛି ନୂଆ ଦକ୍ଷତା ଶିଖିବାର ସୁଯୋଗ ଆପଣଙ୍କୁ ମିଳିବ, ଯାହାକି ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆଉ ବନ୍ଧୁଙ୍କର ସହଯୋଗରେ ଆପଣଙ୍କର କୌଣସି ଏକ ଜଟିଳ ସମସ୍ୟା, ଯାହାକି ଆପଣ ସହଜରେ ସମାଧାନ ମଧ୍ୟ ଆପଣଙ୍କୁ ମିଳିବ।
ଅତ୍ୟଧିକ ଚିନ୍ତା କଲେ ଆପଣଙ୍କର ମନୋବଳ ଟିକେ କମିପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଆଉ କାର୍ଯ୍ୟସ୍ଥଳରେ କୌଣସି ଏକ ଛୋଟ ଭୁଲ ପାଇଁ ଆପଣଙ୍କୁ ଆଜି ଟିକେ ସମାଲୋଚନା ମଧ୍ୟ ଶୁଣିବାକୁ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ, ସଞ୍ଚୟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଯାତ୍ରା ସମୟରେ ଟିକେ ଯାନବାହନ ଚଲେଇବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଘରେ କୌଣସି ଏକ ଶୁଭ କାର୍ଯ୍ୟର ଯୋଜନା ହେବ, ଯାହାକି ପରିବାରରେ ଆନନ୍ଦ ବଢ଼ିବ। ଆପଣ ଟିକେ ଆଜି ଭଗବାନ ଗଣେଶକୁ ଟିକେ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ବାଧା ଦୂର ହେବ ଏବଂ ସଫଳତା ମଧ୍ୟ ମିଳିବ। ଧୈର୍ଯ୍ୟ ଆଉ ଶୃଙ୍ଖଳା ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଶୁଭ ସମୟ ରହିବ ସକାଳ 7ଟାରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଉ ସକାରାତ୍ମକ ଶକ୍ତି ଦେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି, 17 ଜୁଲାଇ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ କିଛି ନୂଆ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ମିଳିପାରେ। ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ ଆଉ ସଞ୍ଚୟ କରିବାର ଇଚ୍ଛା ମଧ୍ୟ ଆହୁରି ବଢ଼ିବ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ ପରସ୍ପରଙ୍କ ପ୍ରତି ସମ୍ମାନ ଆଉ ବିଶ୍ୱାସ ମଧ୍ୟ ବଢ଼ିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ କିଛି ନୂଆ ସଫଳତା ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। କଳା, ସଙ୍ଗୀତ ଆଉ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କର ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ଆପଣଙ୍କୁ ଟିକେ ନିୟମିତ ବିଶ୍ରାମ ଆବଶ୍ୟକ। ସମାଜରେ ଆପଣଙ୍କର ଭଲ ବ୍ୟବହାର ପାଇଁ ଆଜି ଆପଣ ସମ୍ମାନ ମଧ୍ୟ ପାଇବେ। ଅନାବଶ୍ୟକ ଟିକେ ବିଳମ୍ବ କାରଣରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଟିକେ ଅଟକି ଯାଇପାରେ। ଆଉ ଧନ ଲେନଦେନ ସମୟରେ ଟିକେ ସତର୍କ ରୁହନ୍ତୁ, କାହିଁକି ନା କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟସ୍ଥଳରେ ସମସ୍ତଙ୍କର ଖୁସି କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଆଜି ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯାତ୍ରା ସମୟରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କଲେ ଦେଖିବେ ଭଲ ଆପଣଙ୍କ ପାଇଁ, ମାନେ ଯାହା ଅସୁବିଧା ଥିବ ତାହା ଦୂର ହେବ। ଅନ୍ୟମାନଙ୍କୁ ମାନେ ଯିଏ ଆପଣଙ୍କୁ ଅଧିକ ମାନେ ପ୍ରମିସ, ପ୍ରତିଶ୍ରୁତି ଉପରେ ଅନ୍ଧଭଳି ବିଶ୍ୱାସ କରିବାଟା ମାନେ ଠିକ ନୁହଁ। ନୂଆ ପରିଚୟ ଯାହାଙ୍କ ସହିତ ଆଜି ହେବେ, ତାହା ଆପଣଙ୍କର କ୍ୟାରିୟର ପାଇଁ ଲାଭଦାୟକ ହେଇପାରେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ମାନସିକ ଶାନ୍ତି ଆଉ ଧନ ଲାଭର ସଂକେତ ମଧ୍ୟ ମିଳିବ। ଆଉ ସକାରାତ୍ମକ ମନୋଭାବ ଯଦି ରଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଅଧିକ ସଫଳ ହେବ। ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 5ଟା 15ରୁ 6ଟା 45 ମିନିଟ୍। ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ, ଯାହାକି ଆପଣଙ୍କ ଭାଗ୍ୟକୁ ଅଧିକ ଅନୁକୂଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କୁ କଠିନ କାର୍ଯ୍ୟରେ ସଫଳତା ଦେବ ଆଉ କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବାର ଉତ୍ତମ ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ପୁରୁଣା ଯୋଜନା ଆଜି ଆପଣଙ୍କ ପାଇଁ ଭଲ ଲାଭ ଦେଇପାରେ। ଅଟକିଥିବା ଧନ ଆପଣ ଆଜି ଫେରି ପାଇବାର ସମ୍ଭାବନା ଆଉ ଅଧିକ ରହିଛି, ଯାହାକି ମନକୁ ଆଶ୍ୱସ୍ତି କରିବ। ପରିବାରରେ ଆପଣଙ୍କର ପରାମର୍ଶକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବେ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖିବେ, ଦେଖିବେ ଭୁଲ ବୁଝାମଣା ମଧ୍ୟ ଦୂର କରିବେ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଠାରୁ ଆଶା ଠାରୁ ଅଧିକ ଫଳ ମଧ୍ୟ ପାଇପାରନ୍ତି। କିଛି ନୂଆ କୌଶଳ ଶିଖିବାର ଇଚ୍ଛା, ଯାହାକି ଭବିଷ୍ୟତରେ ଆପଣଙ୍କର ଉନ୍ନତି ପଥ ମଧ୍ୟ ଖୋଲିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣ ନିଜର ବିଶ୍ରାମକୁ ଟିକେ ଅବହେଳା କରନ୍ତୁ ନାହିଁ। ବନ୍ଧୁଙ୍କ ସହଯୋଗରେ ଆପଣଙ୍କର ଜଟିଳ ସମସ୍ୟାର ସହଜ ସମାଧାନ ମଧ୍ୟ ମିଳିପାରେ। ଆଜି ଟିକେ ନିଜ ରାଗକୁ ନିୟନ୍ତ୍ରଣ ନ କଲେ ଘରେ ଛୋଟ ବିବାଦ ମଧ୍ୟ ସୃଷ୍ଟି ହେବ। ଆଉ ନିଜର କାର୍ଯ୍ୟସ୍ଥଳରେ ମଧ୍ୟ ଆପଣଙ୍କୁ ଆଜି ଟିକେ ଗୁପ୍ତ ସୂଚନା କାହା ସହିତ ମାନେ ଭାଗ ମାନେ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ବଡ଼ ନିବେଶ କରୁଛନ୍ତି, ତା ପୂର୍ବରୁ ଟିକେ ଅନୁଭବୀ ବ୍ୟକ୍ତିଙ୍କର ଟିକେ ମତାମତ ନିଅନ୍ତୁ। ଯାତ୍ରା ସମୟରେ ଟିକେ ତରବର ହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ, ତେଣୁ ଏଥିପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅନାବଶ୍ୟକ ସନ୍ଦେହ ଆଜି ଆପଣଙ୍କ ପାଇଁ ଆପଣଙ୍କର ସମ୍ପର୍କରେ ଟିକେ ଦୂରତା ଆଣିଦେଇପାରେ, ବିଶ୍ୱାସ ରଖନ୍ତୁ। ଜମିବାଡ଼ି ସମ୍ବନ୍ଧୀୟ ମାନେ ଭଲ ଖବର ମଧ୍ୟ ଆଜି ଆପଣଙ୍କର ମିଳିବାର ଯୋଗ ରହିଛି। ଭଗବାନ ଶିବଙ୍କ ଧ୍ୟାନ କଲେ ମାନସିକ ଶକ୍ତି ଆଉ ସାହସ ମଧ୍ୟ ବଢ଼ିବ। ନିଜ ଲକ୍ଷ୍ୟରେ ଟିକେ ଅଟଳ ରୁହନ୍ତୁ, ଦେଖିବେ ନିଶ୍ଚିତ ଆଜି ଆପଣଙ୍କୁ ଭଲ ସଫଳତା ମଧ୍ୟ ପାଇବେ। ଶୁଭ ସମୟ ରହିବ ସକାଳ 8ଟା 15ରୁ 10ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 6ଟା 15ରୁ 7ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ। ଆଜି ଆପଣଙ୍କ ପାଇଁ ଭାଗ୍ୟ ଆଉ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, 17 ଜୁଲାଇ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାଗ୍ୟର ସହଯୋଗରେ ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ ହେଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ପ୍ରତିଭାକୁ ସମସ୍ତଙ୍କ ସମ୍ମୁଖରେ ଆଣିବ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଦୂର ସ୍ଥାନରୁ ଆପଣଙ୍କ ପାଇଁ କୌଣସି ପ୍ରକାରର ଲାଭଦାୟକ ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଉନ୍ନତି ହେବ। କୌଣସି ପୁରୁଣା ପରିଶ୍ରମର ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାରରେ ଶୁଭ କାର୍ଯ୍ୟର ମାନେ ପରିବେଶ ସୃଷ୍ଟି ହେବ, ଯାହାକି ଆପଣଙ୍କର ଆନନ୍ଦର ବଢ଼ିବ। ପ୍ରେମ ସମ୍ପର୍କରେ ଆପଣ ଯଦି ସତ୍ୟ ଆଉ ବିଶ୍ୱାସ ରଖିବେ, ଦେଖିବେ ଆପଣଙ୍କର ସମ୍ପର୍କରେ ଆହୁରି ମନେ ମଧୁରତା ଆହୁରି ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସଫଳତା ପାଇବାର ସଂକେତ ରହିଛି। ଆଉ ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ଦେଖିବେ ମନରେ ଅଦ୍ଭୁତ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିପାରେ। ଦୂରଯାତ୍ରାର ଯୋଜନା ସଫଳ ହେବ, କିଛି ନୂଆ ଅନୁଭୂତି ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଯଦି ସକାଳେ ବ୍ୟାୟାମ ଟିକେ କରିବେ, ଅଧିକ ଶକ୍ତି ଆପଣଙ୍କୁ ମିଳିବ। ଅତ୍ୟଧିକ ଆତ୍ମବିଶ୍ୱାସ ମାନେ ଓଭର କନଫିଡେନ୍ସ କିଛି କାର୍ଯ୍ୟରେ ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ଆଣିଦେଇପାରେ। ଆଉ ଧନ ଲେନଦେନ ସମୟରେ ଆଜି ଟିକେ ସମସ୍ତ କାଗଜପତ୍ର ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ଟିକେ ଭାବନାକୁ, ତାଙ୍କ ଇମୋସନକୁ ମାନେ ଅବହେଳା କରିବା ଉଚିତ ନୁହେଁ। ଆଉ ଯାତ୍ରା ସମୟରେ ଆପଣଙ୍କର ଟିକେ ଟାଇମ ମ୍ୟାନେଜମେଣ୍ଟ କଲେ ଆପଣଙ୍କର ଅସୁବିଧା ଆଜି ଦୂର ହେବ। ଆଜି ଟିକେ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ମାନସିକ ଶାନ୍ତି ପାଇବେ। ବନ୍ଧୁଙ୍କ ସହ ଦେଖାହବ, ଯାହା ଆପଣଙ୍କର ମନକୁ ଆହୁରି ଖୁସି ମାନେ ପ୍ରଫୁଲ୍ଲିତ କରିବ। ଏହା ସହିତ କିଛି ନୂଆ ପ୍ରେରଣା ମଧ୍ୟ ମିଳିବ। ଭଗବାନ ବିଷ୍ଣୁଙ୍କୁ ଆରାଧନା ଟିକେ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଆଉ ଆପଣଙ୍କର ଆତ୍ମବଳ ବୃଦ୍ଧି ହେବ। ସକାରାତ୍ମକ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼େଇବ। ଆଜି ଶୁଭ ସମୟ ରହିବ ସକାଳ 7ଟାରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା ମାନେ 5ଟା 45ରୁ 7ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ହଳଦିଆ ଏବଂ ସୁନେଲି ରଙ୍ଗ। ଆଜି ଆପଣଙ୍କ ପାଇଁ ଭାଗ୍ୟ ଆଉ ସମୃଦ୍ଧିର ସଫଳତାକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ଶୃଙ୍ଖଳା ଯାହାକି ଆପଣଙ୍କୁ ସଫଳତା ଆପଣଙ୍କୁ ନିଶ୍ଚିତ ଦେଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ଅର୍ଜନ କରି କିଛି ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ବହୁତ ଦିନର ଯୋଜନା ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆଉ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସଞ୍ଚୟ ବଢ଼ିବ, ଏହା ସହିତ ମନରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ।
ପରିବାରରେ ଯିଏ ସିନିୟର ମାନେ ଗୁରୁଜନ ଅଛନ୍ତି, ବୟସ୍କଙ୍କର ପରାମର୍ଶ ମାନେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭକାରୀ ସାବିତ ହେବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଆଉ ବୁଝାମଣା ଦେଖିବେ ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ଏକାଗ୍ରତା ବଢ଼ିବାରୁ ଶିକ୍ଷାରେ ଉନ୍ନତି ଦେଖାଦେବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଭଲ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆପଣଙ୍କୁ ଟିକେ ଟାଇମ୍ ଅନୁସାରେ ଟିକେ ବିଶ୍ରାମ ନେବା ଉଚିତ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବ, ଯାହାକି ଆପଣଙ୍କ ମନରେ ଆଜି ଖୁସି ମଧ୍ୟ ବଢ଼େଇ ଦେବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅତ୍ୟଧିକ ଜିଦ୍ ଯଦି ଦେଖେଇବେ, ତାହେଲେ ଆପଣଙ୍କୁ ମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ସହଯୋଗ ମଧ୍ୟ କମିବ। ଧନ ନିବେଶ ପୂର୍ବରୁ ଟିକେ ସମସ୍ତ ଦିଗ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ମାନେ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅଫିସରେ ଅନ୍ୟମାନଙ୍କର ଦାୟିତ୍ୱ ନିଜେ ନେବାକୁ ଟିକେ ଚେଷ୍ଟା କରନ୍ତୁ ନାହିଁ। ଯାତ୍ରା ସମୟରେ ଆବଶ୍ୟକ ଜିନିଷ ନିଜ ସାଙ୍ଗରେ ରଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଅନାବଶ୍ୟକ ଚିନ୍ତା ଆପଣଙ୍କର କାର୍ଯ୍ୟଗତିକୁ କିଛିଟା ପ୍ରଭାବିତ କରିପାରେ। କିଛି ନୂଆ କୌଶଳ ଶିଖିବେ, ଯାହାକି ଭବିଷ୍ୟତରେ ଆପଣଙ୍କର କ୍ୟାରିୟର ପାଇଁ ମାନେ ଲାଭଦାୟକ ହେବ। ଆଜି ଟିକେ ଭଗବାନ ମାନେ ଶନିଦେବଙ୍କର ଟିକେ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ବାଧା କମିବ, ଏହା ସହିତ ମନୋବଳ ବଢ଼ିବ। ଧୈର୍ଯ୍ୟ, ସତ୍ୟତା ଆଉ ପରିଶ୍ରମ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହେବ। ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 30 ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା ମାନେ ଅପରାହ୍ନ 4ଟା 45ରୁ ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସ୍ଥିରତା, ସଫଳତା ଆଉ ଆପଣଙ୍କର ଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କୁମ୍ଭ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ବଡ଼ ସଫଳତାର ପଥ ମଧ୍ୟ ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିନବ ଯୋଜନା ପାଇଁ ଆପଣ ଆଜି ପ୍ରଶଂସା ଆଉ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟରେ କିଛି ନୂଆ ସହଯୋଗୀଙ୍କ ସହ ଲାଭଦାୟକ ଚୁକ୍ତି ହେଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସଞ୍ଚୟ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ସମସ୍ତଙ୍କ ସହ ସୁନ୍ଦର ସମନ୍ୱୟ ରଖିବେ, ଖୁସି ବଢ଼ିବ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଆପଣଙ୍କ ପାଇଁ କିଛି ନୂଆ ମାନେ ମଧୁରତା ଆଣିଦେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି କିଛି ନୂଆ ଜ୍ଞାନ ଅର୍ଜନର ପାଇଁ ସମୟ ଅନୁକୂଳ ରହିଛି। ଆଉ ସାମାଜିକ କାର୍ଯ୍ୟରେ ଯଦି ସକ୍ରିୟ ରହିବେ, ଦେଖିବେ କିଛି ନୂଆ ପରିଚୟ ସହିତ ସମ୍ମାନ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ବ୍ୟାୟାମ ଆପଣଙ୍କ ପାଇଁ ଉପକାରୀ ହେବ। ଆଉ ଦୀର୍ଘ ଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହେବ, ଯାହାକି ମନ ଆପଣଙ୍କର ମାନେ କ'ଣ କହନ୍ତି ଅଧିକ ଖୁସି ରହିବ। ଅନାବଶ୍ୟକ ତର୍କ ବିତର୍କରୁ ନିଜକୁ ଟିକେ ଦୂରକୁ ରଖିଲେ ମାନସିକ ଶାନ୍ତି ମଧ୍ୟ ପାଇବେ। ଆଉ ଧନ ଲେନଦେନରେ ସତର୍କ ନ ହେଲେ ଆପଣଙ୍କ ପାଇଁ ଆଜି ଛୋଟ କ୍ଷତି ମଧ୍ୟ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର କାର୍ଯ୍ୟସ୍ଥଳରେ ଅନ୍ୟମାନଙ୍କର ଭୁଲର ଦାୟିତ୍ୱ ନିଜେ ନିଅନ୍ତୁ ନାହିଁ। ଆଉ ଯାତ୍ରା କରିବା ସମୟରେ ନିଜର ସମୟ ଆଉ ସାମଗ୍ରୀ ପ୍ରତି ଟିକେ ବିଶେଷ ସତର୍କ ରୁହନ୍ତୁ। ଅତ୍ୟଧିକ ଇମୋସନାଲ ହେଲେ ଆପଣଙ୍କର କୌଣସି ପ୍ରକାର ନିଷ୍ପତ୍ତି ନେବାରେ ଅସୁବିଧା ହେଇପାରେ। ପୁରୁଣା ମିତ୍ରଙ୍କ ସହିତ ଦେଖାହବ, ଯାହାକି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆଣିଦେବ। ଆଜି ଟିକେ ଭଗବାନ ମାନେ ଶନିଦେବଙ୍କର ଟିକେ ସ୍ମରଣ କରନ୍ତୁ, ଦେଖିବେ ମନୋବଳ ଆଉ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କ ପାଇଁ ସଫଳତାର ଚାବି ହେବ। ଶୁଭ ସମୟ ରହିବ ସକାଳ 7ଟା 15ରୁ 9ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 5ଟା 30ରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଆକାଶୀ ନୀଳ ଆଉ ବାଇଗଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟ, ସୃଜନଶୀଳତା ଆଉ ଆପଣଙ୍କୁ ସଫଳତା ଦବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି, ଜୁଲାଇ 17 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆଉ ଧୈର୍ଯ୍ୟ ଆପଣଙ୍କୁ ସଠିକ ପଥ ବାଛିବାରେ ସାହାଯ୍ୟ କରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ଆସିବ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଆଶାକୁ ବଢ଼େଇବ। ଆଉ ବ୍ୟବସାୟରେ ଆପଣଙ୍କର ଅନୁଭବ ଆଉ ଆପଣଙ୍କର ବୁଦ୍ଧିମତା ଆଜି ଆପଣଙ୍କ ପାଇଁ ଭଲ ଲାଭ ଆଣିଦବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ସୁଧାରିବ। ସଞ୍ଚୟ କରିବାର ମଧ୍ୟ ଆଜି ଆପଣ ସୁଯୋଗ ପାଇବେ। ପରିବାରରେ ସ୍ନେହ ସହଯୋଗର ପରିବେଶ ଯାହାକି ମନକୁ ଶାନ୍ତି ଦବ। ପ୍ରେମ ସମ୍ପର୍କରେ ଆପଣଙ୍କର ଖୋଲା ମନରେ କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଧୁର କରିବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଭଲ ଫଳ ଆଣିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ସୃଜନଶୀଳ କାର୍ଯ୍ୟରେ ମଧ୍ୟ କିଛି ନୂଆ ପ୍ରେରଣା ମିଳିବ, ପ୍ରଶଂସା ମଧ୍ୟ ଅର୍ଜନ କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯୋଗ ଆଉ ଧ୍ୟାନ ଆପଣଙ୍କ ପାଇଁ ଉପକାରୀ ହେବ। ଦୂର ସମ୍ପର୍କୀୟ ଠାରୁ ଆଜି ଆପଣଙ୍କର କୌଣସି ପ୍ରକାର ମାନେ ଭଲ ଶୁଭ ସମ୍ବାଦ ପାଇବେ, ଯାହାକି ଆପଣ ମନକୁ ଆନନ୍ଦିତ କରିବ। ଅନାବଶ୍ୟକ ଚିନ୍ତା ଭାବନାରେ ବୁଡ଼ି ରହିଲେ ଆପଣଙ୍କ ପାଇଁ ଟିକେ ନିଷ୍ପତ୍ତି ନେବାରେ ଆଜି ଟିକେ ବିଳମ୍ବ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ କାହାର ପ୍ରତିଶ୍ରୁତି ଉପରେ ମାନେ ଟିକେ ସମ୍ପୂର୍ଣ୍ଣ ନିର୍ଭର ଆଜି କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ନିବେଶ କରିବା ପୂର୍ବରୁ ଟିକେ ସମସ୍ତ ବିଷୟ ଭଲ ଭାବେ ବିଚାର କରନ୍ତୁ। ଆଉ ଯାତ୍ରା ସମୟରେ ଟିକେ ପାଣିପାଗ ଆଉ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ନିଜର ଲକ୍ଷ୍ୟକୁ ପରିବର୍ତ୍ତନ କରନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ଆପଣଙ୍କର ମାନସିକ ଶାନ୍ତି ସହିତ ଆଉ ସନ୍ତୋଷ ମଧ୍ୟ ପାଇବେ। ଟିକେ ଭଗବାନ ବିଷ୍ଣୁଙ୍କୁ ମାନେ ଆରାଧନା କରନ୍ତୁ, ପୂଜା କରନ୍ତୁ, ଦେଖିବେ ତାଙ୍କ କୃପାରେ ଆପଣଙ୍କର ଟିକେ ବାଧା ମଧ୍ୟ କମିବ, ଏହା ସହିତ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ନମ୍ରତା, ସହନଶୀଳତା ଆଜି ଆପଣଙ୍କ ପାଇଁ ସଫଳତାର ପ୍ରମୁଖ ଆଧାର ହେବ। ଶୁଭ ସମୟ ରହିବ ସକାଳ 8:30ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 5ଟା 15ରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟ, ଶାନ୍ତି ଆଉ ଆପଣଙ୍କର ସମୃଦ୍ଧିକୁ ବଢ଼େଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।